ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ତୃଣମୂଳ କଂଗ୍ରେସର ମମତା_ବାନାର୍ଜୀ ସରକାର ମନ୍ତ୍ରୀ ଅଖିଳ ଗିରି ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ବିରୋଧରେ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ତିନିମୁହାଣୀ ଛକଠାରେ ପ୍ରତିବାଦ ସଭା ଓ କୁଶ ପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ବକ୍ତାମାନେ କହିଛନ୍ତି ଯେ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ, ତିନି ସେନାର ପ୍ରମୁଖ। ହେଲେ ଏବେ ସେହି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁନ୍ଦରତା ଉପରେ ପ୍ରଶ୍ନ କରି ସଭାରେ ଅପମାନ କରିବାର ହୀନ ପ୍ରୟାସ କରିଛନ୍ତି ପଶ୍ଚିମବଙ୍ଗର ମମତା ସରକାରର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରି। ମହିଳା ସମାଜ ଓ ସାରା ଦେଶର ଭାବବେଗକୁ ଦୋହଲାଇ ଦେଲା ଭଳି ମନ୍ତବ୍ୟ ଦେଇଛନ୍ତି। ଜଣେ ଆଦିବାସୀ ଗରିବ ମହିଳାଙ୍କର ସଂଘର୍ଷମୟ ଯାତ୍ରାର ଅନନ୍ୟ ପ୍ରତିବିମ୍ବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହିପରି ଘୃଣ୍ୟ ତଥା ନିନ୍ଦନୀୟ କାର୍ଯ୍ୟ କରିଥିବା ଟିଏମସି ନେତାଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ହୋଇଛି।
ଦେଖନ୍ତୁ, ଗୋଟେ ନାରୀ ବିରୋଧୀ ସରକାର, ଗୋଟେ ଗଣତନ୍ତ୍ରକୁ ହତ୍ୟା କରୁଥିବା ସରକାର, ତୃଣମୂଳ କଂଗ୍ରେସର ମନ୍ତ୍ରୀ ଅଖିଳ ଗିରି, ଯିଏକି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ଯେଉଁଭଳି ଭାବରେ ଅସମ୍ମାନିତ କରିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏଠି ସେ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କଲୁ ଏବଂ ତାଙ୍କର ଗିରଫଦାରୀ ଦାବି କରୁଛୁ। ଏବଂ ଏଇଭଳିଆ ଗୋଟେ ସରକାରରେ, ତୃଣମୂଳ କଂଗ୍ରେସ ସରକାରରେ ଥିବା ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଆମେ ଏଇଠି ପ୍ରତିବାଦ କଲୁ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କଲୁ ଏବଂ ତାଙ୍କର ଗିରଫଦାରୀ ଦାବି କରୁଛୁ।
ମହିଳା ହିଂସା, ମହିଳା ଅତ୍ୟାଚାରରେ ଏକ ନମ୍ବର ସାରା ଦେଶରେ ଥିବା ତୃଣମୂଳ କଂଗ୍ରେସ ଶାସିତ ପଶ୍ଚିମବଙ୍ଗ ସରକାର ଏବଂ ତାର ଯେଉଁ ମନ୍ତ୍ରୀମାନେ, ଇନକ୍ଲୁଡ଼ିଂ ମୁଖ୍ୟମନ୍ତ୍ରୀ, ଗୋଟେ ଶେଷ ସୀମା ଲଙ୍ଘିଗଲେ, ଯେଉଁଠି ଦେଶର ସର୍ବୋଚ୍ଚ ପଦବୀରେ ଥିବା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉପରେ ସମ୍ପୂର୍ଣ୍ଣ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ଯେଉଁଟାକୁ ବିଲକୁଲ ଗ୍ରହଣୀୟ ନୁହଁ। ଆଗରୁ ଆପଣ ଦେଖିଛନ୍ତି ନିର୍ବାଚନ ପରବର୍ତ୍ତୀ ହିଂସାରେ କିଭଳି ଭାବରେ ରେପ୍ର ଇନଷ୍ଟାନ୍ସ ଆସିଲା, କିଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟଧିକ ହିଂସା କରାଗଲା ଏବଂ ସାରା ଦେଶ ଦେଖିଲା। ଆଜି ମମତା ବାନାର୍ଜୀଙ୍କର ମୁଖା ଖୋଲିଗଲା, ତାଙ୍କ ମନ୍ତ୍ରୀଙ୍କର ମୁଖା ଖୋଲିଗଲା, ଯେତେବେଳେ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ଉପରେ ଏଭଳି ଭାବରେ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଦାବି କରୁଛି ଗୋଟିଏ ସେକେଣ୍ଡ ମଧ୍ୟ ସେ ମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ରହିବାର ଅଧିକାର ନାହିଁ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।